ପ୍ରଶାସନର ଅବହେଳା ଯୋଗୁଁ ରାଇକିଆ ହାଟର ବ୍ୟବସାୟୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାଇକିଆରେ ଦୁଇ ଗୋଟି ପଞ୍ଚାୟତ ଥିବାବେଳେ ଗୋଟେ ସପ୍ତାହରେ ଦୁଇ ଗୋଟି ହାଟ ଏକା ସାଙ୍ଗରେ ପଡୁଥିବାରୁ ବ୍ୟବସାୟୀଙ୍କ ବ୍ୟବସାୟ ମାନ୍ଦା ହେଉଛି, ଯାହାକୁ ନେଇ ବ୍ୟବସାୟୀ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଜନଜୀବନ ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିଲା। ସେପଟେ ଘଟଣାସ୍ଥଳରେ ବ୍ଲକ ଉନ୍ନୟନ ଅଧିକାରୀ ଓ ଥାନା ଅଧିକାରୀ ପହଞ୍ଚି ବ୍ୟବସାୟୀଙ୍କ ସହ ଆଲୋଚନା କରି ଗୋଟେ ସ୍ଥାନରେ ହାଟ କରିବାକୁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜ୍ଞା ଦେଖନ୍ତୁ, ଏଇଟା ଆମର ଦୀର୍ଘ 20-25 ବର୍ଷ ହେଲାଣି RMC ପାଖରେ ହାଟ ବସୁଥିଲା। ଯେତେବେଳେ କି ରାଇକିଆ ବେଡ଼ାକିଆ ଭାଗ ହେଲା, ଆଜି ପର୍ଯ୍ୟନ୍ତ ସେଇଟା ଆମକୁ ଭାଗ ବି ଦେଇନାହାନ୍ତି କି ଏ ହାଟ ବିଷୟରେ ଆମକୁ କିଛି ବି କହିନାହାନ୍ତି। ଯେତେବେଳେ ଆମର ହାଟ ସମ୍ପତ୍ତି ଭାଗ ବିଷୟରେ ଆମକୁ କୁହାଗଲା, ସେତେବେଳେ ଯେହେତୁ RMCଟା ବେଡ଼ାକିଆ ଏରିଆରେ ଯାଉଛି ଆଉ ସେଇଟା ହାଟଟା ବେଡ଼ାକିଆ ହିଁ ପାଇବ, ଏ ପ୍ରକାର ଆମକୁ କୁହାହେଲା। ଆଉ ତା ପରବର୍ତ୍ତୀ ସମୟରେ ହଠାତ୍ ସେମାନେ କେତେ କ'ଣ କେତେବେଳେ କ'ଣ କରିଛନ୍ତି ଆଉ ରାଇକିଆ ହାଟଟା ଆମେ ରାଇକିଆକୁ ନେଇଯିବୁ କହିକି ସେମାନେ ବାହାରିଛନ୍ତି। କିନ୍ତୁ ଆମେ ସେତେବେଳକୁ ଜାଣି ବି ନଥିଲୁ। ଆମେ ଯେତେବେଳେ ଜାଣିଲୁ, ଆମେ ବି ଗ୍ରାମ ସଭାରେ ପାସ୍ କଲୁ।